ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 1ରୁ 9 ଯାଏ। ବିଘ୍ନ ବୁଣାଳିର ଦୃଷ୍ଟାନ୍ତ। ସେଦିନ ସେ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ତାଙ୍କ ନିକଟରେ ବହୁ ଲୋକ ଏକତ୍ରିତ ହେବାରୁ ସେ ଗୋଟିଏ ନୌକାରେ ଚଢ଼ି ତହିଁରେ ବସିଲେ ଏବଂ ଲୋକେ ସମୁଦ୍ର କୂଳରେ ଠିଆ ହୋଇ ରହିଲେ। ତାପରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ ଅନେକ କଥା କହିଲେ। ସେ କହିଲେ, ଶୁଣ, ଜଣେ ବିଘ୍ନ ବୁଣାଳି ବୁଣିବାକୁ ବାହାରିଲା। ବୁଣୁ ବୁଣୁ କେତେକ ବିଘ୍ନ ରାସ୍ତା କଡ଼ରେ ପଡ଼ିଲା ଓ ପକ୍ଷୀଗୁଡ଼ିକ ଆସି ସେଗୁଡ଼ିକୁ ଖାଇଗଲେ। ଅନ୍ୟ କେତେକ ବିଘ୍ନ ପଥୁରିଆ ଭୂମିରେ ପଡ଼ିଲା, ଯେଉଁଠି ଅଳ୍ପ ମାଟି ଥିବାରୁ ସେଗୁଡ଼ିକ ଶୀଘ୍ର ଅଙ୍କୁରିତ ହୋଇ ଉଠିଲା। କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ସେଗୁଡ଼ିକ ଝାଉଁଳି ଗଲା ଆଉ ଚେର ନଥିବାରୁ ଶୁଖିଗଲା। ପୁଣି କେତେକ ବିଘ୍ନ କଣ୍ଟା ବୁଦା ମଧ୍ୟରେ ପଡ଼ିଲା ଓ କଣ୍ଟା ବୁଦା ବଢ଼ି ସେଗୁଡ଼ିକୁ ଚାପି ଦେଲା। କିନ୍ତୁ କେତେକ ବିଘ୍ନ ଉତ୍ତମ ମାଟିରେ ପଡ଼ିଲା ଓ ତନ୍ମଧ୍ୟରୁ କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ ଫଳ ଫଳିଲା। ଯାହାର କାନ ଅଛି, ସେ ଶୁଣୁ। ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ଏହି ଦୃଷ୍ଟାନ୍ତର ବ୍ୟାଖ୍ୟା ଆମେ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 18। ତେବେ ବିଘ୍ନ ବୁଣାଳିର ଦୃଷ୍ଟାନ୍ତ ଶୁଣ। ଯଦି କେହି ସ୍ୱର୍ଗରାଜ୍ୟର କଥା ଶୁଣେ ଆଉ ତାହା ବୁଝେ ନାହିଁ, ତେବେ ଶୈତାନ ଆସି ତା ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରି ନିଏ। ବୁଣାଳି ଈଶ୍ୱର ନିଜେ, ଆଉ ବୀଜ ବାକ୍ୟ। ଆଉ ଏହି ବୁଣାଳି ଖୁସିରେ ତାଙ୍କ କ୍ଷେତରେ ପୃଥିବୀରେ ବୀଜ ବୁଣନ୍ତି। ଆଉ ଯେଉଁ ପ୍ରକାରରେ ଲୋକମାନେ ତାହା ଗ୍ରହଣ କରନ୍ତି, ତାର ପ୍ରତ୍ୟୁତ୍ତର ବିଭିନ୍ନ ପ୍ରକାରରେ। ସେଠି ଏକା ରାସ୍ତା ଅଛି, ପଥୁରିଆ ଭୂମି ଅଛି, କଣ୍ଡା ବୁଦା ଅଛି ଆଉ ଉତ୍ତମ ଭୂମି ଅଛି। ଏଟା ଚାରି ପ୍ରକାରର ଲୋକମାନେ, ଚାରି ପ୍ରକାରର ଲୋକମାନେ। ବୁଣାଳି ଜଣେ, ବିଘ୍ନ ମଧ୍ୟ। ଆଉ ଏ ବୁଣାଳି କେବଳ ଉତ୍ତମ ମାଟିରେ ଏକା ବିଘ୍ନ, ସେମିତି କିଛି ନାହିଁ। କାହିଁକି? ସ୍ୱର୍ଗରାଜ୍ୟର ସେ ବିଷୟ ଗୁଡ଼ିକ, ବାକ୍ୟ ଗୁଡ଼ିକ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ସ୍ୱର୍ଗକୁ ଯିବା ପାଇଁ ସେ ସୁଯୋଗ, ସେ ସୁବିଧା ସଦାପ୍ରଭୁ ସମସ୍ତଙ୍କୁ ଦେଉଛନ୍ତି। ୟେସ୍, ଯଦି କେହି ସ୍ୱର୍ଗରାଜ୍ୟର କଥା ଶୁଣେ ଆଉ ତାହା ବୁଝେ ନାହିଁ, ତେବେ ଶୈତାନ ଆସି ତା ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ। ତାହା ହିଁ ରାସ୍ତା କଡ଼ରେ ପଡ଼ୁଥିବା ବିଘ୍ନ। ରାସ୍ତା, ଅନେକ ଲୋକମାନେ ବୁଣାଳି ନେଇକି ରାସ୍ତାରେ ବୁଣିଲା ତା ନୁହେଁ, ତାଙ୍କର ବିଲରେ କେତେଟା ଯାହାରେ ଲୋକମାନେ ଚାଲି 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 ଯାଇକି ସେ ଅବସ୍ଥାରେ ଏକା ଅଛି। ରାସ୍ତା ଅନେକ ଲୋକମାନେ ଯାଇ ଯାଇ ମାନେ ଆଉ ଅନ୍ୟ କିଛି ଗ୍ରହଣ କରିବା ଅବସ୍ଥାରେ ନାହିଁ। ବେଳେବେଳେ ଆମର ସାମାଜିକ ସୋସିଆଲ ପ୍ରେସର ହେଉ।
ବା ଆମର ପରମ୍ପରାର ଆମେ ଏମିତି ଆକା ସେମିତି ଆକା, ଆମର ସଂସ୍କୃତିରୁ ସବୁ ଏମିତି ଏମିତି ଆକା ଆମେ କରି ଆସିବା ବିଷୟ ଗୁଡ଼ିକ ହେଉ, ଏ ପୃଥିବୀ ଆମର ମୁଣ୍ଡ ଭିତରକୁ ଦେଇଥିବା କେତେଟା ଆଇଡ଼ିଆ ଗୁଡ଼ିକ ହେଉ, ଆଉ ଯାହାଦ୍ୱାରା ଏହି ବିଘ୍ନ ଗ୍ରହଣ କରିବାର ଗୋଟିଏ ମାନସିକତା ଆମର ନାହିଁ। ଏମାନେ ଗିର୍ଜାକୁ ଯିବା ଲୋକମାନେ ଆକା, ବାଇବଲ ଅଛି ଏମାନଙ୍କ ହାତରେ, ବାକ୍ୟ ଗୁଡ଼ିକ ମୁଖସ୍ଥ ମଧ୍ୟ କରନ୍ତି, କିନ୍ତୁ ଗଭୀରତା ଆଡ଼କୁ ଯାଉନାହିଁ। ତାର ଫଳ ଶୈତାନ ଆସି ସେଗୁଡ଼ିକ ନିଆଯାଏ। ଯାହା ପଥୁରିଆ ଭୂମିରେ ବୁଣା ଯାଇଥିଲା ତାହା ଏହି ପ୍ରକାର ଲୋକଙ୍କୁ ବୁଝାଏ, ଯିଏ ବାକ୍ୟ ଶୁଣି ସଙ୍ଗେ ସଙ୍ଗେ ତାହା ଆନନ୍ଦରେ ଗ୍ରହଣ କରେ। ୟେସ୍, ଆରମ୍ଭରେ କେତେ ଆଗ୍ରହ, ସବୁ ଏବେ ଏକା ସବୁ ଠିକ୍ ହେବ ବୋଲି, କିନ୍ତୁ ଧୀରେ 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 କିନ୍ତୁ ତାର ଚେର ନଥିବା ହେତୁ ତାହା କ୍ଷଣିକ ପାଇଁ ତିଷ୍ଠି ରହେ। ପରେ ବାକ୍ୟ ସକାଶେ ନିନ୍ଦା ଆଉ ତାଡ଼ନା ଆସିଲେ ସେ ଶୀଘ୍ର ସ୍ଖଳିତ ହୁଏ। କାହିଁକି ମୁଁ ଏଇଟା କରିଛି ବୋଲି ଜଣା ନାହିଁ। ତା ପାଇଁ ବାକ୍ୟର ଗଭୀରତା ଆଡ଼କୁ ଯିବା ଦରକାର। ମା ବାପା ମାନେ କହିଲେ, ଏ କହିଲେ, ସେ କହିଲେ ଏଭଳି କେ ଜାଣେ ଆମ ତରଫରୁ ମଧ୍ୟ କାହିଁକି ସାଧାରଣ ଆମେ ଯୋଗ୍ୟ ପାଇଁ ଆସନ୍ତୁ ଆସନ୍ତୁ ବୋଲି ଆମେ କହୁଛୁ, କାହିଁକି ଆମେ ଯୋଗ୍ୟ କରିବା ବୋଲି ଆମର ଲୋକମାନଙ୍କୁ ଶିକ୍ଷା ଦେବାରେ କିଏ ଜାଣେ ଆମର ବି ଅବହେଳା ଅଛି। କୁମାରୀ ମରିୟାଙ୍କର ସେଇ ମଧ୍ୟସ୍ଥ ପ୍ରାର୍ଥନା ମାଳା ଜପ କରିବା ଦରକାର। କାହିଁକି କରିବା ସେ ବିଷୟରେ ବେଶୀ ଶିକ୍ଷା ଆମେ ଆମ ଲୋକମାନଙ୍କୁ ଆମେ ଦେଉନାହିଁ, ଆମର ଅବହେଳା ବି ଅଛି। ତାର ଫଳ ପଥୁରିଆ ଭୂମିରେ ପଡ଼ୁଥିବା ଜମି ବିଘ୍ନ ପରି। କଣ୍ଟାବୁଦା ମଧ୍ୟରେ ବୁଣା ଯାଇଥିବା ବିଘ୍ନ ଏହି ପ୍ରକାର ବ୍ୟକ୍ତି ଅଟେ, ଯିଏ ବାକ୍ୟ ଶୁଣେ, କିନ୍ତୁ ସଂସାରିକ ଚିନ୍ତା ଓ ଧନ ସମ୍ପତ୍ତିର ପ୍ରଲୋଭନ ସେ ବାକ୍ୟକୁ ଚାପି ପକାଏ। ମାନେ ଈଶ୍ୱରଙ୍କ ପ୍ରଥମ ସ୍ଥାନ ଦେଇନାହିଁ, ଈଶ୍ୱରଙ୍କ ପ୍ରଥମ ସ୍ଥାନ ଦେଇନାହିଁ। ଗିର୍ଜା ଭିତରେ ଥିବା ସମୟରେ ସବୁ ସଦାପ୍ରଭୁ, ମାନେ ଗିର୍ଜା ଭିତରେ ବା ଗିର୍ଜା ବାହାରେ ଥିବା ଜୀବନୀ ଭିତରେ କିଛି ଆଦୌ ସମ୍ପର୍କ ନାହିଁ। ଗିର୍ଜା ଭିତରେ ଯୀଶୁ ହିଁ ସବୁ କିଛି, ଗିର୍ଜାରୁ ବାହାରିଲା ପରେ ଅନ୍ୟ ବିଷୟ ଗୁଡ଼ିକ। ଆଉ କ'ଣ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ଲେଖା ଅଛି, ଧନ ସମ୍ପତ୍ତିର ପ୍ରଲୋଭନ, ସାଂସାରିକ ଚିନ୍ତା। ୟେସ୍, ବର୍ତ୍ତମାନ କିନ୍ତୁ ଉତ୍ତମ ଭୂମିରେ ବୁଣାଯାଇଥିବା ବିଘ୍ନ ଏହି ପ୍ରକାର ବ୍ୟକ୍ତିଙ୍କୁ ବୁଝାଏ, ଯିଏ ବାକ୍ୟ ଶୁଣେ ଓ ବୁଝେ ଏବଂ ଫଳ ଧାରଣ କରେ, କେଉଁଠି 100 ଗୁଣ, କେଉଁଠି 60 ଗୁଣ, ଏ ପୁଣି କେଉଁଠି 30 ଗୁଣ। Praise the Lord, hallelujah. ବର୍ତ୍ତମାନ ଆମେ ଚିନ୍ତା କରିବା ଦରକାର, ମୁଁ କେଉଁ ପ୍ରକାରର ମାଟି, ମୋର ହୃଦୟ ରାସ୍ତା ପଥୁରିଆ, କଣ୍ଟାବୁଦା ନା ଉତ୍ତମ ମାଟି? ନିଜେ ନିଜେ ଆମେ ବସିକି ଧ୍ୟାନ କରିବା ଦରକାର, ପ୍ରାର୍ଥନା କରିବା। କରୁଣାମୟ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବାକ୍ୟ ମାଧ୍ୟମରେ ନିଜ ଜୀବନୀ ସମୀକ୍ଷା କରିବା ପାଇଁ, ମୋର ହୃଦୟ କେଉଁ ପ୍ରକାରରେ ତୁମର ବାକ୍ୟ ଗ୍ରହଣ କରିବାରେ ସେ ବିଷୟରେ ଚିନ୍ତା କରିବା ପାଇଁ ତୁମେ ମୋତେ ସୁଯୋଗ ଦେଲ। ଆଶୀର୍ବାଦ କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ, ଯାହାଦ୍ୱାରା ମୋର ହୃଦୟ ଯେମିତି ବାକ୍ୟ ଶୁଣିବା ପାଇଁ ଉତ୍ତମ ମାଟି, ସେମିତି ମୁଁ କରିବି, କିଛି ନା କିଛି କରିପାରିବି ସେ ଦିଗରେ ଆଶୀର୍ବାଦ କର ପ୍ରଭୁ, ଅନୁଗ୍ରହ କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।